ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ରେଡ଼ି ହେଇଯାଇଛୁ, ଆଜି ବି ଯାଉଛୁ ଗୋଟେ ଆଡ଼େ ବୁଲିବାକୁ, କିନ୍ତୁ ଦୀପୁ ଆଜି ଯିବେନି, ସେ ଥକି ଯାଇଛନ୍ତି ବୁଲି ବୁଲି, ତ ମନା କଲେ। ତ ଆଜି ଆମେ ଲିପି, ମୁଁ ଆଉ ମୋ ଭାଇ ଦିବାନା, ତ ସେମାନେ ଆମେ ଆଉ ଛୁଆଙ୍କୁ ନେଇକି ଆମେ ଯିବୁ। ତ ହାତଟା ସିନ୍ଦୁର ହେଇଗଲା, କାହିଁକି ବସିକି ଛଡ଼େଇକି ନେଇଗଲ? ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନଙ୍କୁ ଜାଗା ଉପରେ ପହଞ୍ଚିକି ଦେଖେଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଜାଗା ଉପରେ ପହଞ୍ଚିଗଲୁ। ସେ ଜାଗାଟା ହେଉଛି ବାଲିହରଚଣ୍ଡି, ବ୍ରହ୍ମଗିରିରେ ଯାଏ, ଡେଲାଙ୍ଗ ବ୍ରହ୍ମଗିରି। ତ ଆମେ ଆସିଛୁ ବାଲିହରଚଣ୍ଡି ବୁଲିବା ପାଇଁ। ତ ବହୁତ ବଢ଼ିଆ ଜାଗା, ପିକନିକ୍ ପ୍ଲେସ୍ଟା, କିନ୍ତୁ ଶୀତ ଦିନ ଆସିଲେ ଭଲ ଲାଗିବ, ଖରା ଦିନ ଟିକେ ଆସିଲେ ଟିକେ ଖରା କାଟୁଛି। ମୋ ମାମା ଏଠି ଚାଲିକି ଆସିଛି। ଏ ଗୋବର ଚକଡ଼ି ଦେବ। ହଁ ବା। ତ ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ବୁଲିବାକୁ ଯିବା। ଚାଲନ୍ତୁ, ଆସ ଆସ। କି ଖୁସି ଦେଖିଲୁ।
ତିନିଥରକୁ ପଇଲା ମୋର ଇଏ।
ଆସିକି ତ ମନେ ପଡୁନି ଆଉ। ଆମେ ଥରେ ଆଇଛେ, ଏଇଟା ଦିଥର ହେଲା।
ମୋର ତିନିଥର।
ତମର କେତେ ଥର?
ତିନିଥର।
ତିନିଥର ହେଲେ ତମର ଜାଗା ନାଁ ଯୋଉ ମନେ ରଖିଥିବ।
ପୁଣି ଗୋଟେ ଗୋଟେ ବାଲିହରଚଣ୍ଡି ବୁଲି ଯାଉଛନ୍ତି, କହୁଛନ୍ତି ଆଉ ଖାଲି ମନ୍ଦିର।
ଆମେ ତ ଯାହା ଟିକେ ମନେ ରଖିଛୁ।
କୁଆଡ଼େ ଆଇଛୁ ବୁଲି? ବୁଲି ଆଇଛୁ? ଦୀପ ଲଗେଇବୁ? ଏ ଦେଖ ଦୀପ, ଚାଲ। ଭିତରକୁ କ୍ୟାମେରା ହବଟି। କାନ୍ଦୁଛି, ଆସିବନି ସେ, ମାର ଝିଅ ହେଇକି ରହିବ। ଆ ଆ, ଯିବା, ସିଆଡ଼େ ଯିବା।
ତାକୁ ସେଇ ପାହାଡ଼କୁ ଫୋପାଡ଼ି ଏଇଠି ବଳି ପଡ଼ିଯିବ।
ହେ ବୋପା, ବଡ଼ ଭଉଣୀ କହିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ପଛପଟ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ହିଁ ବଢ଼ିଆ ଲାଗୁଛି। ତ ଏବେ ଆମେ ସମୁଦ୍ର କୂଳ ଯିବା ପାଇଁ ହେଲେ କ'ଣ ନଦୀ ପାର ହେବାକୁ ପଡ଼ିବ, ତ ଆମକୁ ଡଙ୍ଗାରେ ବସିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମୁଁ ନୁହଁ, ଆମେ ସମସ୍ତେ ଅଛୁ। ତ ଚାଲନ୍ତୁ ଦେଖିବା ଜାଗାଟା କେମିତି ଲାଗୁଛି କହିଲୁ, ବଢ଼ିଆ ଲାଗୁନି? ମନ୍ଦିରରେ ମୁଁ ଜାଣିପାରୁନି, ଏମିତିଆ ସବୁ ଯେଉଁ ଫଟୋ ଦେଇଥାଏ କ'ଣ।
ସେଇଟା କ'ଣ ପାଇଁ ଗୋଟେ ଯୋଉ ଇତିହାସ ଗୋଟେ ଲେଖା ଅଛି।
ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ମାଆଙ୍କୁ ଦର୍ଶନ କରିଦେଲୁ। ତ ଏବେ ଆମେ ଯାଉଛୁ ସମୁଦ୍ରକୁ। ଏଇପଟେ ଯିବା ପାଇଁ ରାସ୍ତା। ତ ଆମେ ଡାଇରେକ୍ଟ ସମୁଦ୍ର କୂଳକୁ ଚାଲିକି ଯାଇପାରିବାନି, ଆମେ ଯିବା ସେଠି ଗୋଟେ କ'ଣ ନଦୀ ପଡ଼ିବ, ଘାଟି, ସେଠି ଆମେ ଡଙ୍ଗାରେ ପାର କରିବାର ଅଛି। ମାମା ସିଏ ଖାଲି ଚାଲିବା ପାଇଁ ଯାହା ହେଉଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ଚାରିପଟରୁ ମୁଁ ଦେଖାଉଛି, ବୁଲେଇକି ଦେଖନ୍ତୁ। ଏଇଟା କେବଳ ଫିଷ୍ଟ ପାଇଁ, ଏ ଜାଗା କେବଳ ଫିଷ୍ଟ କରନ୍ତି। ତ ଶୀତ ଦିନେ ବହୁତ ପ୍ରବଳ ପର୍ଯ୍ୟଟକ ହୁଅନ୍ତି, ଭିଡ଼ ହୁଅନ୍ତି। ଖରା ଦିନେ ଆମେ ଆସିଛୁ, ତ ଲୋକ ଏତେ କେହି ନାହାନ୍ତି, ବହୁତ ହିଁ କମ୍ ଅଛନ୍ତି। ତ ଚାଲନ୍ତୁ। କ'ଣ ହେଲା, କଣ୍ଟା ଫୁଟିଗଲା? କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ। ଏଇଠି ଦେଖାଯାଉଛି ଡଙ୍ଗା ସେଇଠି ଥିବ ନା? ଏ ଗଛ ବହୁତ କମି ବି ଯାଇଛି।
ଫନିରେ ଭାଙ୍ଗି।
ହଁ, ଏଇ ଯୋଉ ଫନି ଇଏରେ।
ଇଏ ପୁରା ଛାଇ ହେଇନଥିଲା, ଇଏ ପୁରା ଛାଇ ହେଇନଥିଲା ଲୋ।
ଆଉ ପୁରା ଛାଇ ହେଇଥାଇ।
ଗଛ ପୁରା ଏଇଟା।
ଡର ଲାଗେ ୟା ଭିତରେ।
ଦେଖନ୍ତୁ।
ଆମେ ଯୋଉ ଯାଇଥିଲୁ।
ହଁ?
ବାଲି
ହଁ, ଆହୁରି ଆଗକୁ ବି।
ଦେଖିକିରି।
ହଁ, ଏ ଦେଖିକି ଚାଲ।
ତୁମେ ବାଗେଇକି ଆସ, ସ୍ଲିପରଟା ତମର।
ହେଲେ ବି ଆମର।
ହଁ, ଏତକ ଆଗକୁ ଆଉ ଟିକେ ନେଇ ଆସ, ଚଲେଇବ। ଆସ ମାମା, ଆସ।
ହେଲେ ବି ତ।
ଦେଖନ୍ତୁ, ମାଙ୍କ ମନ୍ଦିର ଏଇଠି ପୁରା ଦେଖାଯାଉଛି।
ପିନ୍ଧା ହଉଛି।
ତ।
ସବୁ ଚାଲିଛନ୍ତି ଆମର ବଚାପଟି। କ'ଣ ହେଲା? କିଛି ହେଇନି, ଚାଲେ।
କିଛି ହେଇନି, ସେଇ କାଟୁ।
ମାରିବ ତତେ। ଏ ଗୋଡେଇଲା, ଗୋଡେଇଲା, ସତରେ ଗୋଡଉଛି। ଦେଖୁଛ କେତେ ଛୋଟ ଛୋଟ କେତେ ଫୁଲ।
ଫଟୋ ଉଠେଇଥିଲୁ।
ହଁ, କେତେ ଫୁଲ ଦେଖ। ଏଇଠି ହେଇଛି ଲଙ୍କା ଆମ୍ବ ଗୋଟେ, ଦେଖନ୍ତୁ। ହେଇଠି ଦେଖେ।
ଏଠି ତିନିଟା।
ହେଇ ଏଠି କେତେ ହେଇଯିବା। ଆମେ ଆଉ ଟିକେ ଲେଟ୍ରେ ଆସିଲେ ଏଇଟା ହେଇଯାଇଥାନ୍ତା ଯୋଉ ନୁହଁ ଲଙ୍କା ଆମ୍ବ।
ଆମେ ଯୋଉ ଆସିଥିଲେ ତ ସେତେବେଳକୁ ହେଇ।
ତ ଦେଖନ୍ତୁ, ଏଇଟା ଦେଖାଗଲାଣି ଏବେ ନଦୀଟା। ନଦୀ କି ଆକୁ ଘାଟି କହନ୍ତି ଆକ୍ଚୁଆଲି ମୁଁ ଜାଣିନି, ତ ଯାହା ବି କୁହନ୍ତୁ।
ନଦୀଟା ଡଙ୍ଗା ତ ନାହିଁ।
ଏ ପା।
ଯାଇଛି ବୋଧେ ସେପଟକୁ।
ସେ ଆସିବନି।
ଇଲୋ ଇଲୋ। ଏଇ ପଡିବୁ।
ହେଇ, ଆମେ ତ ଏଇନା ହଜି ଯାଇଥାନ୍ତେ।
ଖୋଜିଥାନ୍ତା ଏମିତି ଏମିତି।
ନାଉରିଆ ଭାଇ ମିଳିଗଲେ ଆମକୁ।
ଫେରୁନି ତମେ ଜଣେ।
କାହାର ନେଟୱାର୍କ ନାହିଁ।
ଏବେ ଡଙ୍ଗାରେ ଆମେ ବସିବାକୁ ଯାଉଛୁ। ବହୁତ ଦିନ ପରେ ଡଙ୍ଗାରେ ବସା ହବ। ଏଁ, ମୁଁ ଯେତିକି ବସିଛି ମାନେ ମୁଁ ବହୁତ ଥର ବସିଛି।
ଏଇଠି ବସି ପଡ।
ବନ୍ଦ କରିଦେଲ ଟିପି ଟିକେ।
ନାଇଁ ନାଇଁ, ବଢିଆ। ମାମା ଖୁସି ଖୁସି।
ତ ମଜା ଖାଲି।
ଇଲୋ ବାପା, ଇଏ ଦେଖୁଛ ପାଣି।
ହଁ, ସେ ପାଣି ପିଇବା। ମାମା ଧନ, ସେଠି ବସ, ସେଇଠି ବସ। ମୁଁ ଏତେ ଛୋଟ ଡଙ୍ଗାରେ କେବେ ବସିନି, ସବୁ ବଡ଼। ଡର ଲାଗୁଛି ନା? ମୁଁ ସେଇ କେତେ ଗଭୀର ଅଛି? ବହୁତ।
ଦେଖୁନା, କାତରୁ ଜାଣିପାରୁ। ସେଇଟା ଦେଖନା, ଆଉ ଗୋଟେ ବାହାର ପିକ୍ ନେଇଯାଅ, ଗୋଟେ ଫଟୋ ସେମିତି ଉଠେଇଲା ବେଳେ ନେଇଯାଇଥାଅ। ଏ ଭିଡ଼ିଓ କଲା ବେଳେ ଅନେଇଦେଲୁ ଭାଇ।
ରୁହ। ନା ନା, ଯିବା ନା। ଆମେ ପହଞ୍ଚିଗଲୁ ଫାଇନାଲି। ମାମା ଆସିଲ ଡଙ୍ଗାରେ ବସି? ଫାର୍ଷ୍ଟ ଟାଇମ୍ ବସିଲା ନା?
ଆଉ ତାର ତ ସବୁ ଫାର୍ଷ୍ଟ ଟାଇମ୍। ଏଇଲୋ, ର ର।
କେମିତି?
ଏବେ ମନ ପଇଲା ହେଲା, ତୁ ଆଉ କହନା। ଏ ମୋ ଝିଅ।
ଏ ଆସେ।
କଣ ବେ? ଏ ହେ, ପିଲାଙ୍କୁ ଧର, ଧର ତମେ ଜଣକୁ।
ହଁ।
ଯିବା ନା।
ଆରେ ସବୁ ରାବଣ ହେଇଯିବ ରେ ଏଇଠି। ସେ ଚାଲିବା ପାଇଁ କ'ଣ ହଉଛି?
ଡାକେ।
ପଇଡ଼ ପାଇଲୁ? ଏ ହେଇବା, ଇଏ କଣ ବାଇ ଚଢେଇ ବସା ବୋଧେ। ଦେଖିଲ ବାଇ ଚଢେଇ ବସା?
ବାଇ ଚଢେଇ ବସା ମୁଁ ଦେଖିଥିଲି ତାଳ ଗଛରେ।
ମୋର ଫାର୍ଷ୍ଟ ଟାଇମ୍।
ମୁଁ ବି ଫାର୍ଷ୍ଟ ଟାଇମ୍।
ବାଇ ଚଢେଇ ବସା।
ତାଳ ଗଛରେ ଏଥର ଦେଖିଥିଲି, ନଡ଼ିଆ ଗଛରେ। ମୋ ଝିଅ ବି କହିଲା, ମୁଁ ବି ଫାର୍ଷ୍ଟ ଟାଇମ୍।
ହେଇ ତାଙ୍କ ବସା ବା ଦେଖ।
ତାକୁ ଦେଇଦେବୁ, କହିବୁ ଅଜା, ମୁଁ ତମ ପାଇଁ ପଇଡ଼ ଆଣିଛି ହେଲା। ଇଏ କାନ୍ଦୁଛି ସବୁ ଏମିତି।
ମୁଁ କହୁଛି ଏଠି ଗୋଟେ କଣଟା ଗୋଟେ ପଡିଛି।
ଆଉ ଚାଲିବୁନି? ତମେ ଧାନ ଓ ପଇଡ଼ ପିଇଗଲ।
କଣ?
ଏ ଭାଇ।
ସେ ଯୋଉ ଢିପ ଭଳିଆ ହେଇଛି
ସେବୁ ହଁ, ସତରେ କୁମ୍ଭୀର।
ତମେ ଯେମିତି ଦେଖିଲ ତ ମୋ ଝିଅ ମାନେ ସବୁ ଦେଖିଲେ। ତା ଦାନ୍ତ ଅଛି।
ଶ୍ରଦ୍ଧା ସମସ୍ତେ।
କେମିତି ସୁ ସୁ ହଉଛି।
ପଲକକୁ ଛାଡ଼ିବାନି ଟୋଟାଲି, ଏଇଠି ରହିବ ଏଇଠି।
ନା, ପୁରା ଦି ପଟ ଯାକ କିଆ ବୁଦା ନୁହଁ। ଚାଲ ଚାଲ ଚାଲ, ଆସିବୁ? ଓ ଦିଅ ମତେ ଦିଅ।
ଚାଲିକି ଯାଉଛି, ଶ୍ରଦ୍ଧା ଚାଲି ଯାଉଛି କାଖା।
ତୁ ପଲକ ଏଇଠି ବସିଥା, ଆମେ ଆସୁ ବୁଲିକିରି।
ବୋଲ, ମୋ ପାଦ ଫଟ ହେଇଯାଉଛି। ପାଇଲା। ଏ ବୋଉ, ମୋ ଚଦାକୁ ଟିକେ କାଖେଇଦେଲ।
ହୁଁ।
କାଖେଇଦେଲ ଟିକେ।
ସେ ମୁଁ ଭିଡ଼ି ପାରୁନି ମୋ ନିଜକୁ। ଚଲ କାଖଉଛି ରହ। ଏ ହେଇଗଲାଣି ତ, ଚାଲ। ଲିପି ଯୋଉ ସ୍ପିଡରେ ଯାଉନ୍ତି, ମତେ ଲାଗୁଛି ତିନି ଜଣ ଛୁଆଙ୍କୁ ଧରିକି ପଳେଇବେ। ସେ ଗରମ ହେଇଯିବନି ନା, ସେଥିପାଇଁ। ବୁଝିପାରୁନ ନା, ଭଲ ଛୁଆ। କାନ୍ଦିବୁ? କୁକୁରରେ ନହେଲେ କଇଁଚ, କଇଁଚ ସ୍ମେଲ୍ ହେଉଛି। ସମୁଦ୍ରକୁ ସବୁ କଙ୍କଡ଼ା ଦୌଡ଼ିଲେ।
କଙ୍କଡ଼ା।
ସେଠି ଗୋଟେ କି?
ଲେଉଟି ଯାଇଛି ନୁହଁ?
ହଁ, ପାଣି ଆସୁନି କି? ସେ ଯୋଉ ପାଣି ଆସୁଛି ତାতে ବୁଲିବେ।
ଏ କେତେ ଟିକି ଟିକି କଙ୍କଡ଼ା, ଓହୋ।
ହଁ, ଦେଖ। ମାମା, ପୂର୍ବୀ, ଦୁର୍ଗା, ସେଠି କାହିଁ ବସିଛ? କେତେ ସାରା କଙ୍କଡ଼ା ଏଠି ଦେଖିଲ, ଦେଖିଲ, ଆଡ଼େ ଦେଖିଲ। ପୁଷ୍ପା, ଦେଖିଲା ଆଡ଼େ ପୁଷ୍ପା।
ଆସିକି ଫେରିକି ଆସିଲୁ ବିଚ୍ରୁ। ବେଶୀ ସମୟ ରହିଲୁ ନା, କାହିଁକିନା କେହି ନାହାନ୍ତି ତ କମ୍ଫର୍ଟେବଲ୍ ଲାଗିଲାନି, ଡର ଡର ଟିକେ ଲାଗିଲା।
ତ ମୁଁ ଆପଣମାନଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ କହିବି, ଯିଏ ବି ଏ ଜାଗାକୁ ଆସୁଛନ୍ତି ତ ଶୀତ ଦିନ ହିଁ ଆସନ୍ତୁ। ଏଇଟା ଶୀତ ଦିନ ଆସିବା ଠିକ୍। ଆମେ ଯେହେତୁ ଗାଁକୁ ଆସିଥିଲୁ, ତ ପାଖ ଜାଗା, ତ ସେଥିପାଇଁ ବୁଲିବାକୁ ଆସିଲୁ। ନହେଲେ ଖରା ଦିନ ବିଲକୁଲ ଆସନ୍ତୁନି, ଆଉ ବିଶେଷ କରି ଛୁଆମାନଙ୍କୁ ତ ଆଣିକି ଆସନ୍ତୁନି ବଡ଼ ଖରାକୁ। ତାପରେ ବି ରାସ୍ତାଟା ପୁରା ନିଛାଟିଆ, କାରଣ ଏଇ ଟାଇମ୍ରେ କେହି ବି ପର୍ଯ୍ୟଟକ ଆସନ୍ତିନି, ଯାହା ବି ଆସନ୍ତି ଶୀତ ଦିନ। ତ ଶୀତ ଦିନ ଏଇ ଜାଗାଟା ଗହଳି ହୁଏ, ଶୀତ ଦିନ ହିଁ ଆସିବେ। ତ ଚାଲନ୍ତୁ, ଆମେ କେମିତି ଯାଇକି ଡଙ୍ଗା ପାଖରେ ଆଗ ପହଞ୍ଚି ଯାଉ। ହାଲତ ଖରାପ ହେଲାଣି ମୋର, ଯାହା ଝିଅକୁ ପୁରା ଖରା କାଟିଲାଣି। ଚାଲନ୍ତୁ, ଡଙ୍ଗାରେ ବସିଲେ ଆପଣମାନଙ୍କ ସହିତ କଥା।
ଏଠି ଧଇଁ ସଇଁ ହେଇ ବସି ପଡିଛନ୍ତି ତାଙ୍କ ମାମା।
ମୋ ଝିଅ ବସିନି। ଆମ ବସି ଏ ବସି ପଇଲା ଦେଖ, ବସିବା କଥା କଣ, ବସିଲା।
ଠିଆ ହେଇଛ ତମେ?
ବଇଛୁ।
ଠିଆ ହବ, ଠିଆ ହବ।
ଠିଆ ହେଲୁ।
ହସ।
ଏ ସେଟା
ମରିବା।
ତମରି ଆଉ ଏତେ ଦିନ ପରେ ମିଳିଛି।
ଦେଖୁଛ, ପୁରା ଦୋକାନ ଆଗରେ ବଜାଇଛି, ଏତେ ହାଲିଆ ଲାଗିଲା, ହାଲତ ଖରାପ। ହଁ, ତେଲ ପଡ଼ିବ। ତ ଏଇଠି ବସିକି ସବୁ ଥଣ୍ଡା ଫଣ୍ଡା ପିଇଲୁ, ଏବେ ଚାଲିଲୁ ଆମ ଘରକୁ।
ତେଲ ମିଳିବ।